ଆମର ମା ଭୂଆଷୁଣୀ କ୍ଲବ୍ ପୋଖରୀପୁଟ, ଆମର 15-20 ବର୍ଷ ହେଲା ପୂଜା ଆମର ହେଇ ଚାଲିଛି ଗଣେଶ ପୂଜା।
ଏ ବର୍ଷ କ'ଣ କେମିତି ପାଳନ କଲେ ଗଣେଶ ପୂଜା, ସେ ବିଷୟରେ ଟିକେ।
ଏବେ ଆମେ ନିଜ ହାତରୁ ସବୁ ମିଶିକି କରିଛୁ। ଆଉ ଭଜନ ସମାରୋହ ବି ହେଇଥିଲା 2 ରାତି, ଆଉ ଖାଇବା ପ୍ରସାଦ ସେବନ ବି ହେଇଥିଲା ଗୋଟେ ରାତି। ଆଉ ଭଗବାନ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି।
କ'ଣ ମାନେ ଏଥର ବିସର୍ଜନ ଆପଣଙ୍କର କ'ଣ ରହିଛି, କେମିତି ଡିଜେ କରିକି ନେବେ କି କ'ଣ?
ବିସର୍ଜନ ଆମର ଅଛି ରବିବାର ଦିନ, 24 ତାରିଖ ଦିନ। ଆଉ ଭଲରେ ହେବ ବୋଲି ଆମେ ଭାବୁଛୁ, ଶାନ୍ତି ଶୃଙ୍ଖଳାରେ।
କେମିତି ଆପଣ ଯେଉଁ କରନ୍ତି, ସହଯୋଗ ଲୋକ କରନ୍ତି ଚାନ୍ଦା ଆଦାୟ କରିକି ନା କେମିତି କ'ଣ କାର୍ଯ୍ୟକ୍ରମ?
ନାଇଁ, ସେମିତି କିଛି ନାହିଁ, ଆମେ ନିଜ ହାତରୁ ନିଜେ କରୁଛୁ।
ଆପଣ କେତେ ଜଣ ସଭ୍ୟ ଅଛନ୍ତି ପ୍ରମୁଖ?
ଆମେ 30 ଜଣ ଅଛୁ।
ମୋ ନାଁ ହେଲା ମନୋଜ ସାମଲ। ମୁଁ ହେଲି ମା ଭୂଆଷୁଣୀ କ୍ଲବ୍ର ଗୋଟେ ମେମ୍ବର ଅଛି।
ଏଥର ଗଣେଶ ପୂଜା କେମିତି କଲେ ଆପଣ?
ଗଣେଶ ପୂଜା ବହୁତ ଭଲରେ ହେଇଛି, କିନ୍ତୁ ଆମେ ସବୁ ନିଜ ଚାନ୍ଦାରେ ଆମେ ସବୁ କଲେକ୍ସନ୍ କରୁଛୁ। କିନ୍ତୁ ଆମର ଯେଉଁ ବିଶୃଙ୍ଖଳା ଫିଶୃଙ୍ଖଳା କିଛି ହେଉନି, କିନ୍ତୁ ଭଲରେ ଆମର ପୂଜାଟା ଯେମିତି ଭଲରେ ଧୁମଧାମରେ ହେବା କଥା ସେମିତି ହେଉଛି। କାହାକୁ ଆମେ ଆଉ ଇଏ କରୁନୁ, ଆମ ନିଜ କଲେକ୍ସନରେ ଆମେ ନିଜେ ପୂଜା କରୁଛୁ। ଲୋକମାନଙ୍କୁ ଖାଇବା ପିଇବା ସବୁ ଭଲରେ ଭଲ କଲୁ।
କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଭଜନ ସମାରୋହ ଭଲରେ ଆମର ହେଲା। 2 ରାତି ଆମର ଭଜନ ସମାରୋହ ଭଲରେ ଭଲ ହେଲା। ଏସବୁ ଚାଲିଛି। ଆଉ ତାପରେ ଆମ ସଣ୍ଡେ ଦିନ ଆମର ପ୍ରୋଗ୍ରାମ୍ ଅଛି, ଭସାଣି ପ୍ରୋଗ୍ରାମ୍ ଅଛି। ତାପରେ ଚାଲିବ ଯେମିତି ଭଲ ମୋତେ ବିଶୃଙ୍ଖଳା ଯେମିତି ନ ହେବ, ଯେମିତି ଭଲ ଭଲ ଆମର ବିସର୍ଜନ କରିବୁ, ଯେମିତି ଭଲ ଭଲ ଚାଲିଛି ଆମର। ଆଉ
ମୋ ନାଁ ହେଉଛି ରବି ସାମଲ। ମୁଁ ପୋଖରୀପୁଟ ଦୁର୍ଗା ପୂଜାର
ଆପଣଙ୍କର ଏଇ ଯେଉଁ ଗଣେଶ ପୂଜା ହେଉଛି, ତା ବିଷୟରେ କ'ଣ କହିବେ?
ହଁ, ଗଣେଶ ପୂଜା ଦୀର୍ଘ ଦିନ ଧରି ପିଲାମାନେ ଗଣେଶ ପୂଜା କରି ଆସୁଛନ୍ତି ବହୁତ ଶାନ୍ତି ଶୃଙ୍ଖଳାରେ, ଆଉ ପୂଜା ଚାଲିଛି ଠିକ୍ ଠିକ୍।
କେତେ ଜଣ ସଭ୍ୟ ଅଛନ୍ତି ଆପଣଙ୍କର?
ତଥାପି ପିଲାମାନେ 20-22 ଜଣ ଖଣ୍ଡ ଅଛନ୍ତି ପିଲା।
କେତେ ଦିନ ଧରି ପୂଜା ହୁଏ?
ପୂଜା ଅଲରେଡ଼ି ବର୍ତ୍ତମାନ କ'ଣ DCB ତ ଅର୍ଡ଼ର ଦେଇଛନ୍ତି, 3 ଦିନ ପରେ ତାଙ୍କୁ ବିସର୍ଜନ କରାଯିବ। ଆଉ ଏଇ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଉ ତାଙ୍କୁ ଆଇନ ଅନୁଯାୟୀ ଆମେ ପାଳନ କରିବୁ।
ଆମର ପୋଖରୀପୁଟ ୟୁଥ୍ କ୍ଲବ୍ ଗଣେଶ ପୂଜା, ଏସବୁ ଆମର ମେମ୍ବର। ଆପଣ ଦେଖନ୍ତୁ, ଭଲରେ ଭଲରେ ପୂଜା କରୁଛୁ, ଫୁଲ୍ ଧୁମଧାମରେ ପୂଜା ହେଉଛି ଆଜ୍ଞା। ଆପଣ ଟିକେ ନିଜେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ପୋଖରୀପୁଟ, ଆପଣ ଜାଣିବେ ଆଜ୍ଞା।